୨୦ ଗ୍ରାମ ଧଳା ଜହର ଜବତ, ୪ ଜଣ ଗିରଫ। ଖୋର୍ଦ୍ଧା ଜିଲ୍ଲା ବ୍ରାଉନସୁଗାର ବ୍ୟବସାୟୀର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ବ୍ୟବସାୟୀମାନେ ଏବେ ସହରର ନିକଟବର୍ତ୍ତୀ ଗ୍ରାମାଞ୍ଚଳ ମାନଙ୍କରେ ତାଙ୍କ ବ୍ୟବସାୟର କାୟା ବିସ୍ତାର ମେଲାଇବାକୁ ପ୍ରୟାସ କରିଛନ୍ତି ଏବଂ ସହରର ଅଧିକ ଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ହେଉ କିମ୍ବା ମେଳା ମହୋତ୍ସବ ଅଞ୍ଚଳ ମାନଙ୍କରେ ବୁଲି ନିଶା କାରବାର କରୁଥିବା ଜଣାପଡୁଛି, ଯାହାର ସୂଚନା ଖୋର୍ଦ୍ଧା ଜିଲ୍ଲା ପୁଲିସ ନିକଟରେ ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧକ୍ଷା ଶ୍ରୀମତୀ ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଏକ ଟିମ୍ ଗଠନ ହୋଇଥିଲା ଏବଂ ସେହି ଟିମ୍ରେ ଖୋର୍ଦ୍ଧା SDPO ନିହାର ରଞ୍ଜନ ପ୍ରଧାନ ଓପିଏସ ଏବଂ ମଡେଲ ପି.ଏସ୍. ଖୋର୍ଦ୍ଧା ଆଇଆଇସି ସଞ୍ଜୟ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏଏସଆଇ ସସ୍ମିତା ବେହେରା, ଏଏସଆଇ ଜି.ବି. ରାଉତ ହାଭୟଙ୍କ ନେତୃତ୍ୱରେ ଏକ ଦଳ ଗଠନ କରାଯାଇଥିଲା। ଏ ସାମନ୍ତରାୟ ସି/୩୧୫, ପ୍ରବୋଧ ସାହୁ ସି/୨୦୮, ଏନ ନାୟକ ଏବଂ ଓଏପିଏଫ/୪୦ ଏକ ହନ୍ତାଳ ଅଭିଯୁକ୍ତ ସ୍ଥାନକୁ ଯାଇ ପାଞ୍ଚ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ ଏବଂ ସେମାନଙ୍କ ନିକଟରୁ ୨୦ ଗ୍ରାମ ଚୋରା ବ୍ରାଉନସୁଗାର, ନଗଦ ୧୩୦୦/- ଟଙ୍କା ଜବତ କରିବା ସହିତ ତାଙ୍କ ନିକଟରୁ ପାଞ୍ଚଟି ମୋବାଇଲ ଫୋନ ଏବଂ ଚାରୋଟି ମୋଟରସାଇକେଲ ଜବତ କରିଥିବା ପୁଲିସର ସୂଚନା ମିଳିଛି। ତେବେ ଗିରଫ ହୋଇଥିବା ଯୁବକଙ୍କ ନାମକୁ ଜିଲ୍ଲା ପୁଲିସ ପକ୍ଷରୁ ଗୋପନ ରଖାଯାଇଥିବା ବେଳେ ଖୋର୍ଦ୍ଧା ଶ୍ରୀ ବିହାର ଅଞ୍ଚଳର ଜଣେ ଯୁବକଙ୍କ, ଯାହାଙ୍କ ବୟସ ୩୫ ହୋଇଥିବା ବେଳେ ଚନ୍ଦକା ଥାନା ଅଧୀନସ୍ଥ ମେଣ୍ଢାଶାଳ ଅଞ୍ଚଳର ଜଣେ ଯୁବକ, ଯାହାଙ୍କ ବୟସ ୨୫, ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳର ଦୁଇ ଜଣ ଯୁବକ ଗିରଫ ହୋଇଥିବା ବେଳେ ଗଡ଼ଖୋର୍ଦ୍ଧା ଅଞ୍ଚଳର ଜଣକୁ ଗିରଫ କରି ଖୋର୍ଦ୍ଧା ଥାନା ପୁଲିସ ଏମାନଙ୍କ ନାମରେ ଖୋର୍ଦ୍ଧା ମଡେଲ ପି.ଏସ୍. ମାମଲା ନମ୍ବର ୨୫୯/୨୫ରେ ଏକ ଏନ୍ଡିପିଏସ୍ ଆଇନ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ପୁଲିସ ପକ୍ଷରୁ ସୂଚନା ମିଳିଥିବା ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।